ସାଙ୍ଗମାନେ, ଏବେ ତୁମମାନଙ୍କ ପାଇଁ ଅଛି ଏକ ଭଲ ଖବର। ଜାଣିଛ, ଜାନୁଆରୀ ମାସର କୁନି କଥା ପତ୍ରିକା ଏବେ ବଜାରକୁ ଆସିଗଲାଣି। ଏ ମାସର ପତ୍ରିକାରେ ରହିଛି ଅନେକ ଜାଣିବା କଥା, ଗପ, କବିତା, ବିଜ୍ଞାନ ଠାରୁ ଆରମ୍ଭ କରି ହସ କଥା ଯାଏଁ ସବୁକିଛି। ତେବେ ଏ ମାସର ପତ୍ରିକାରେ ଆଉ କ'ଣ ସବୁ ଭଲ କଥା ବାହାରିଛି, ଆସ ଜାଣିବା ଆମର ଏଇ ସେଗମେଣ୍ଟରେ।
କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। କୁନି କଥା ପତ୍ରିକା ଇଚ୍ଛା ହୁଏ ବାର ବାର ପ୍ରଚ୍ଛଦକୁ ଦେଖିବାକୁ, ଗପ କବିତା ସବୁ ପଢ଼ିବାକୁ ଆଉ ଫେରିଯିବାକୁ ମୋ ପିଲାବେଳକୁ। କୁନି କଥାର ଜାନୁଆରୀ ସଂଖ୍ୟା ଏବେ ମୋ ହାତରେ। ପ୍ରଚ୍ଛଦରେ ଅଛନ୍ତି ଶିବାଙ୍ଗୀ ପ୍ରଧାନ। ଆପଣମାନେ ତାଙ୍କୁ ମାଙ୍କେ ନାମରେ ମଧ୍ୟ ଜାଣନ୍ତି। ପ୍ରତିଭାରେ ସେ ଭରପୁର। ଏତେ ସୁନ୍ଦର ଫଟୋ ଦେଖି ମୋର ମଧ୍ୟ ଇଚ୍ଛା ହୁଏ ଯେ ପୁଣି ଥରେ ଛୁଆବେଳକୁ ଫେରିଯିବାକୁ। ଛୁଆ ହେଲେ ସିନା ଯାଇ ପ୍ରଚ୍ଛଦରେ ଫଟୋ ଆସିବ। ଦୁଇଟି ଚିଠି କୁନି କଥା ପରିକ୍ରମାରେ ବୁଲୁହତା ସାରଙ୍କର ସମୀକ୍ଷା ପଢ଼ିସାରି ଇତି ଅପାଙ୍କ କଲମରୁ ଓଡ଼ିଆ ଭାଗବତ କଥା ପଢ଼ୁ ପଢ଼ୁ ମନକୁ ଆସିଲା, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ତେବେ ଆମେ ସମସ୍ତେ ଏବେ ସୋସିଆଲ ମିଡ଼ିଆ ସହିତ ଜଡ଼ିତ। ତେଣୁ ଏ ସମୟରେ ମୁଖ୍ୟ ସମ୍ପାଦିକା ଇତି ମ୍ୟାମଙ୍କର ଓଡ଼ିଆ ଭାଗବତ କଥା ସଭିଙ୍କ ଉପରେ ପ୍ରଭାବ ପକାଇବ, ଏଥିରେ ଦ୍ୱିମତ ନାହିଁ। ବଡ଼ ଲୋକଙ୍କ କଥାରେ ଅଧ୍ୟକ୍ଷ ହିମାଂଶୁ ବାରିକଙ୍କ ବିଶ୍ୱବିଜୟୀ ସ୍ୱାମୀ ବିବେକାନନ୍ଦ, ଭୁବନେଶ୍ୱରରୁ ବିଷ୍ଣୁପ୍ରିୟା ଦେଓଙ୍କର ଜଣେ ଥିଲେ ସନ୍ନ୍ୟାସୀ, ଖୋର୍ଦ୍ଧାରୁ ହିମାଂଶୁ ଶେଖର ଫତେ ସିଂଙ୍କ ପଦ୍ମଭୂଷଣ ତ୍ରିଲୋଚନ ପ୍ରଧାନ ପଢ଼ିଲା ପରେ ପିଲାମାନେ ତାଙ୍କ ଜୀବନର କଥା ଜାଣିବେ ଓ ଖୁବ୍ ପ୍ରେରଣା ମଧ୍ୟ ପାଇବେ। ଠିକ୍ ସେହିପରି କବିତା ବିଭାଗରେ ନୀଳମଣି ଚାନ୍ଦଙ୍କର ମୁଁ ତ୍ରିରଙ୍ଗା, ଧ୍ରୁବଚରଣ ଘିବେଳାଙ୍କର ମରି ଅମର, କବିତା ମିଶ୍ରଙ୍କର ବିପ୍ଳବୀ ସୁରେନ୍ଦ୍ର ସାଏ, ଅନନ୍ତ କୁମାର ସେନାପତିଙ୍କର ମୁଁ ସେହି ଦେଶର ଶିଶୁ, ମନୋଜ କୁମାର ଭଳଙ୍କର ଓଡ଼ିଶା ମୋର ଗୁଡ଼ି, ଧନଞ୍ଜୟ ସ୍ୱାଇଁଙ୍କର ଚକ୍ ଆଉ ଡଷ୍ଟର ଓ ପ୍ରଫୁଲ୍ଲ ଚନ୍ଦ୍ର ବାରିକଙ୍କର ମନ ବଦଳିଗଲା ର ସରଳ ସାବଳୀଳ ଉପସ୍ଥାପନା କୁନାକୁନିମାନଙ୍କୁ ଖୁବ୍ ଛୁଇଁବ। କବିତା ସହ ରଙ୍ଗ ବେରଙ୍ଗର ଚିତ୍ର ଖୁବ୍ ଆକର୍ଷଣୀୟ ଓ ଅତି ମନଲୋଭା। ତେବେ ମନୋଜ ବଳଙ୍କ କବିତାର କିଛି ଧାଡ଼ି। ଉଡ଼ିଯା ମୋର ଟିକେ ଗୁଡ଼ିରେ, ଉଡ଼ିଯା ମୋର ଟିକେ ଗୁଡ଼ିରେ, ଆକାଶେ ଯା ଉଡ଼ି, ଖୁସି ମନରେ ବୁଲି ଆସିବୁ ଲାଞ୍ଜକୁ ଝାଡ଼ି ଝାଡ଼ି। ପରେ ପରେ ତୁମ ଲେଖନୀରୁରେ ଦଶମ ଶ୍ରେଣୀର ଅଂଶୁମାନ ମହାପାତ୍ରଙ୍କର ନୂଆ ବର୍ଷ କବିତାର ନୂଆ ଏକ ସମ୍ଭାବନାକୁ ସ୍ପଷ୍ଟ ପଢ଼ି ହେଉଥିଲା। ଏତେ ଅଳ୍ପ ବୟସରୁ ସାହିତ୍ୟ, ଗଳ୍ପ, କବିତା ଜଡ଼ିତ ରହିବା ଖୁବ୍ ଭଲ କଥା। ଠିକ୍ ସେହିପରି ଗପ ବିଭାଗରେ ଜଗନ୍ନାଥ ନାୟକଙ୍କର ମୂଳା ଖାଇବାକୁ ମନ ବଳାଇଲା ମାମା ରେ ସୁଷମା ଖାଦ୍ୟ ଓ ଖାଦ୍ୟସାରର ଉପସ୍ଥାପନା ଖୁବ୍ ଶିକ୍ଷଣୀୟ। କିଏ ବଡ଼ ଗପରେ ଅଶିଷ ଷଢ଼ଙ୍ଗୀ ବଡ଼ ସାନର ଭାବନା ନ ରଖିବାକୁ ଉପଦେଶ ମଧ୍ୟ ଦେଇଛନ୍ତି। ନଗେନ୍ଦ୍ରନାଥ ପଟ୍ଟନାୟକ ଅଳ୍ପରେ ବହୁତ କିଛି ପିଲାମାନଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି। ବାସ୍ତବରେ ଆମେ ସମସ୍ତେ ସମୟାନୁବର୍ତ୍ତିତା ହେବା ଓ ବାପା ମାଆଙ୍କ କଥା ମାନିବା ମଧ୍ୟ ଉଚିତ। ଯାଜପୁରର ପ୍ରଶାନ୍ତ କୁମାର ସାହୁଙ୍କର ବହି ଉପହାର, ପୁରୀରୁ କାଳୀ କିଙ୍କରଙ୍କର ବେଙ୍ଗର ଋଣ ସୁଝା ପିଲାମାନଙ୍କୁ ନିଶ୍ଚୟ ବାନ୍ଧି ରଖିବ ବୋଲି ଆଶା। ଆସ ହସିବାରେ ପିମ୍ପୁଡ଼ି ଆଉ ହାତୀମାନଙ୍କର କଥାବାର୍ତ୍ତା, ଭାଇ ଭଉଣୀ ଓ ବାପା ପୁଅଙ୍କ କଥାରେ ଓଠରେ ଆପେ ଆପେ ହସ ଆଉ ଆସିଯିବ। ଲୋକ କଥାରେ ଡଲିରାଣୀ ବ୍ରହ୍ମାଙ୍କର ଦୁଇଟି ଦାନକୁ ଶ୍ରେଷ୍ଠ ଦାନ ବୋଲି ସେ ଲେଖିଛନ୍ତି। ପ୍ରଥମଟି ବିଦ୍ୟାଦାନ, ଦ୍ୱିତୀୟଟି ସ୍ୱାସ୍ଥ୍ୟ ଧ୍ୟାନ। ଚଳଚ୍ଚିତ୍ର କଥାରେ ଅମିତାଭ ଖିଲାରଙ୍କର ଜୟ ବାବା ଫେଲୁନାଥଙ୍କ ବିଷୟରେ ଜାଣି ଅନେକ କିଛି ଜାଣିବାକୁ ମିଳିବ। ଏ ଚଳଚ୍ଚିତ୍ର ଜାତୀୟ ପୁରସ୍କାର ମଧ୍ୟ ପାଇଥିଲା। ତୁମ ପାଇଁ ଖବରରେ ଜର୍ଜିଆର ନୂତନ ରାଷ୍ଟ୍ରପତି ମିଖେଲଙ୍କ କାଭେଲା ସଭିଲି, ରାଜ୍ୟରେ ନୂଆ ରାଜ୍ୟପାଳ, ଚାରି ରାଜ୍ୟରେ ନୂଆ ରାଜ୍ୟପାଳ, ସଞ୍ଚୟରେ ଭାରତ ଚତୁର୍ଥ ଓ କୋକାକୋଲା ହର୍ଦ। କୁନାକୁନିଙ୍କ ପାଠଶାଳାରେ କେଦାର ପୃଷ୍ଟିଙ୍କ ପ୍ରସ୍ତୁତି କୁନାକୁନିଙ୍କୁ ଭଲ ଲାଗିବ। ବାଟ ବତାଅ, ଜାଣିଛ କି, ପାର୍ଥକ୍ୟ ଖୋଜ, ଶବ୍ଦ ଧନ୍ଦା, ରଙ୍ଗ ଦିଅ, ତୁମ ତୁଳିରୁ, ଏସବୁ କିଛି କୁନି କଥାର କଳେବରକୁ ଆହୁରି ସୁନ୍ଦର କରୁଛି। ତୁମ ପାଇଁ ବହିରେ ଦୁଇଟି ବହିର ସ୍ରଷ୍ଟା ପ୍ରଦ୍ୟୁମ୍ନ ପଟ୍ଟନାୟକ ଓ ରମେଶ ଚନ୍ଦ୍ର ଦାସଙ୍କୁ ଅନେକ ଶୁଭେଚ୍ଛା। ରୂପାୟନରେ ଆଦ୍ୟାଙ୍କୁ ମଧ୍ୟ ଅନେକ ଅଭିନନ୍ଦନ। ଏତେ ସୁନ୍ଦର ପତ୍ରିକାଟିଏ ଭେଟି ଦେଇଥିବାରୁ କୁନି କଥାର ପ୍ରତିଷ୍ଠାତା, ସମ୍ପାଦିକା ମ୍ୟାମ୍ ଓ ସମ୍ପାଦନା ମଣ୍ଡଳୀଙ୍କୁ ହୃଦୟରୁ ଧନ୍ୟବାଦ। କୁନି କଥା କେବଳ କୁନା କୁନିଙ୍କ କଥା ନୁହେଁ, ବରଂ ମୋ କଥା, ଆପଣଙ୍କ କଥା, ଆମ ସଭିଙ୍କର କଥା।
ଦେଖିଲ ତ ସାଙ୍ଗମାନେ, ଏ ମାସର କୁନି କଥା ପତ୍ରିକାରେ କେତେ ଶିକ୍ଷଣୀୟ କଥା ରହିଛି। ତେବେ ଡେରି ନ କରି ଚାଲନ୍ତୁ କୁନି କଥା ପତ୍ରିକା କିଣିବା ଆଉ ପଢ଼ିବା।